अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଜଲ୍ଟ ମିଳିବ, 100% ମିଳିବ ଦେବଯାନୀ ମା, କିନ୍ତୁ ପ୍ରଫେସନାଲ ମାନଙ୍କୁ ନେଇ କାମ କଲେ ପଇସା ଖର୍ଚ୍ଚ ହେବ।
ପଇସା ଖର୍ଚ୍ଚ କରିବା ପାଇଁ ମୁଁ କେୟାର କରେନି ଆକାଶ। ତମେ ସେ ଏଜେ ମାନିନୀକୁ ମାରିଦିଅ। ଯେ ପର୍ଯ୍ୟନ୍ତ ସେମାନେ ମୋ ରାସ୍ତାରେ କଣ୍ଟା ହେଇକି ଥିବେ ନା, ମୁଁ ସେ ପର୍ଯ୍ୟନ୍ତ ଶାନ୍ତିରେ ବି ଶୋଇପାରିବିନି। ତମେ ସେ ଦି ଜଣଙ୍କୁ ମାରିଦିଅ।
ହେ ଭଗବାନ, ଏବେ ତମେ ହିଁ ତାଙ୍କର ରକ୍ଷା କର ପ୍ରଭୁ। ହ୍ୟାଲୋ।
ଆପଣ ମାନିନୀ କହୁଛନ୍ତି?
ଆଜ୍ଞା, ଆପଣ?
ଆପଣଙ୍କ ପଡ଼ିଶା ଘରେ ଯୋଉ ପୂଜା ହଉଥିଲା, ମୁଁ ସେ ପୂଜାକୁ ଯାଇଥିଲି। ଆପଣ ତ କ୍ୟାଟରିଂ ପାଇଁ ଅର୍ଡର ନେଇଥିଲେ ବୋଲି ମୁଁ ଜାଣିବାକୁ ପାଇଲି। ଆପଣଙ୍କ ହାତ ରନ୍ଧା ଭୋଗ ମୁଁ ଆଉ ମୋ ଫ୍ରେଣ୍ଡସ୍ ବହୁତ ପସନ୍ଦ କଲୁ। ଦୀପାବଳି ଟାଇମରେ ଆମ ଘରେ ବହୁତ ବଡ଼ ଫଙ୍କସନ୍ ହୁଏ। ମୁଁ ଆପଣଙ୍କୁ କ୍ୟାଟରିଂ ପାଇଁ ଅର୍ଡର ଦେବାକୁ ଚାହେଁ, ଆଉ ମୋ ସାଙ୍ଗମାନେ ବି ଆପଣଙ୍କୁ ଫୋନ୍ କରିବେ।
ଆଜ୍ଞା, ମୁଁ ଅର୍ଡ଼ର ନେବି, ଆପଣ ଖାଲି ଡେଟ୍ ଆଉ ଜାଗା କୁହନ୍ତୁ। ଆଜ୍ଞା, ଠିକ୍ ଅଛି, ମୋର ମନେ ରହିଗଲା।
ହଉ, ମୁଁ ରଖୁଛି।
ଆଜ୍ଞା। ଯା ହଉ, ଆଟଲିଷ୍ଟ ଆମ ରୋଷେଇ ତ ଅନ୍ୟମାନଙ୍କୁ ପସନ୍ଦ ଆସିଲା। ହ୍ୟାଲୋ। ଆଜ୍ଞା, ଜାଣିପାରିଲି, ସେ ମ୍ୟାଡ଼ାମ୍ କହୁଥିଲେ। ମ୍ୟାମ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଆପଣ ଟିକେ ଖାଲି ହୋଲ୍ଡ କରନ୍ତୁ, କାହିଁକିନା ଏତେ ସବୁ ଜିନିଷ ମୋର ମନେ ରହିବନି। ହଁ, ଗୋଟେ ମିନିଟ୍। ଆଜ୍ଞା, କୁହନ୍ତୁ। ଆଜ୍ଞା, ଲେଖିଦେଇଛି। ଠିକ୍ ଅଛି ମ୍ୟାଡ଼ାମ୍, ହେଇଯିବ। ହ୍ୟାଲୋ ମ୍ୟାଡ଼ାମ୍, ଅଲରେଡ଼ି ଦୀପାବଳି ପାଇଁ ମୁଁ ତିନି ଚାରିଟା ଅର୍ଡ଼ର ଧରି ସାରିଲିଣି, ଆଉ ପାରିବିନି। ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ନମ୍ବର ଦେଇଦେଇଥାନ୍ତୁ, ଯଦି ପସିବଲ୍ ହେବ ମୁଁ ଆପଣଙ୍କୁ କଲ୍ କରିବି। ଓକେ ମ୍ୟାମ୍, ରଖୁଛି। ଏ ଯେ କ'ଣ ହେଇଛି ଆପଣଙ୍କ ମୁଣ୍ଡରେ ଏ ବ୍ୟାଣ୍ଡେଜ୍? ଆଉ ଆପଣ ଛୋଟେଇ ଛୋଟେଇ ବି ଚାଲୁଛନ୍ତି।
ଆରେ ନା, କିଛି ହେଇନି, ଏମିତି ଜଷ୍ଟ ଗୋଟେ ଛୋଟ ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ? ମତେ ତ କେମିତି କେମିତି ଫିଲ୍ ହଉଥିଲା, ମତେ ଲାଗୁଥିଲା କି କିଛି ଗୋଟେ ଘଟିବ। ମୁଁ ସେଇଥିପାଇଁ ତ ଆପଣଙ୍କୁ ମନା କରୁଥିଲି ଆପଣ କୁଆଡ଼େ ଯାଆନ୍ତୁନି ବୋଲି।
ମାନିନୀ, ରିଲାକ୍ସ, କିଛି ହେଇନି, ଛୋଟ ଆକ୍ସିଡେଣ୍ଟ। ଭାବ, ମେ ବି ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇପାରିଥାନ୍ତା, ବଟ୍ ଭଗବାନଙ୍କ ଦୟାରୁ ମୁଁ ଆଉ କମଲ ସାର୍ ପୁରା ଆମେ ସେଫ୍ ହେଇଗଲୁ। ରିଲାକ୍ସ।
ଆପଣ ଆସିଲେ, ଆସନ୍ତୁ, ବସନ୍ତୁ।
ମା ଆଉ ଅନ୍ୟମାନେ?
ମାଙ୍କୁ ଘରେ ବସିକି ଭଲ ଲାଗୁନଥିଲା, ସେଇଥିପାଇଁ ସେ ଲକ୍ଷ୍ମୀ ଆଉ ଅମ୍ବିକାଙ୍କ ସହିତ ଏ ବାହାରକୁ ବୁଲିବାକୁ ଯାଇଛନ୍ତି।
Thank ଗଡ୍, ଯାଅ ମା ନାହାନ୍ତି ରକ୍ଷା, ନହେଲେ ମୋର ଏ ଅବସ୍ଥା କେମିତି କ'ଣ ହେଲା ତାଙ୍କୁ ବୁଝେଇ ବୁଝେଇ ମୁଁ ଥକି ଯାଇଥାନ୍ତି। ଡକ୍ଟର ବି କହିଛନ୍ତି ଯେ ତାଙ୍କୁ ଏବେ ବେଶୀ କିଛି ଷ୍ଟ୍ରେସ୍ ନ ଦେବା ପାଇଁ।
ହଁ, ମା ଯେମିତି ଆଉ ପରେ ଜାଣିବେନି। ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚା ଆଣିକି ଆସୁଛି।
ଯାହା ହଉ, ଆଜି ମୋ ଭାଗ୍ୟ ଭଲ ଥିଲା, କମଲ ସାର୍ ଆଉ ମୁଁ ଆମେମାନେ ସେଭ୍ ହେଇଗଲୁ। Thank you.
ଏଛେ କ'ଣ ହେଇଥିଲା ଆଉ ଆକ୍ସିଡେଣ୍ଟ କେମିତି ହେଲା?
ଗାଡ଼ିର ବ୍ରେକ୍ ଫେଲ୍ ହେଇଗଲା।
ବ୍ରେକ୍ ଫେଲ୍ ହେଲେ କେମିତି?
ବଟ୍ ମୋ ଡାଉଟ୍ ହେଉଛି ଏଇ ଜିନିଷ ଆପେ ଆପେ ହେଇନି, କିଏ ଜଣେ ଜାଣିଶୁଣି ଏ କାମ କରିଛି ବୋଧେ। କିଏ କମଲ ସାର୍ଙ୍କୁ ଟାର୍ଗେଟ୍ କରିବାକୁ ଚାହୁଁଥିଲା। ଓ ସେ ଯିଏ ବି ହଉନା କାହିଁକି, କମଲ ସାର୍ ତାକୁ ଜମାରୁ ଛାଡ଼ିବେନି।
ଆପଣ କେମିତି ଜାଣିଲେ ଯେ କମଲ ସାର୍ଙ୍କୁ ହିଁ ଟାର୍ଗେଟ କରାଯାଇଛି? ଟାର୍ଗେଟ ଆପଣ ବି ତ ହେଇପାରନ୍ତି ନା? ଆପଣଙ୍କର କ'ଣ ମନେ ନାହିଁ କାଲି ହସ୍ପିଟାଲ ଆଗରେ ସେ ଟ୍ରକ୍? ଗଲା କାଲି ଟ୍ରକ୍ ଆଉ ଆଜି କାର ବ୍ରେକ୍ ଫେଲ୍। ମତେ ଲାଗୁଛି ଇଏ କୌଣସି କୋଇନ୍ସିଡେନ୍ସ ନୁହଁ ଏଜେ। ମତେ ତ ବହୁତ ଡର ଲାଗୁଛି, ଆପଣଙ୍କ ଉପରେ ଆଉ କିଏ ଆଖି ରଖିନି ତ?
ମାନିନୀ, ଜମାରୁ ଡର, ଚିନ୍ତା କର। ଯେପର୍ଯ୍ୟନ୍ତ ଭଗବାନ ନ ଚାହିଁଛନ୍ତି ନା, ମୋର କିଛି ବି ହେବନି। ମାନିନୀଙ୍କ କଥାକୁ ଇଗ୍ନୋର ବି କରିହେବନି।
ଦେବଯାନୀ ମା, ହାରିବା ଜିତିବା ତ ଲାଗିକି ରହିବ, କିନ୍ତୁ ଆପଣ ଏମିତି ଅପସେଟ୍ ହେଲେ ଚଳିବନି।
ମୁଁ ତମର ଆଡଭାଇସ୍ ଚାହେଁନି ଆକାଶ।
ଓକେ ଓକେ, ଆପଣ ରାଗନ୍ତୁନି। ମୁଁ ଭାବୁଛି ଏଥର ଆମକୁ ଗୋଟେ ବଡ଼ ପ୍ଲାନ୍ କରିବାକୁ ପଡ଼ିବ। ଏଥର ଆମେ ଏ କାମ ନିଜେ କରିବାନି, ପ୍ରଫେସନାଲ ମାନଙ୍କୁ ଦବା।
ମୁଁ ଜାଣିନି ତମେ କ'ଣ କରିବ, କିନ୍ତୁ ମୋର ରେଜଲ୍ଟ ଦରକାର।
ରେଜଲ୍ଟ ମିଳିବ, 100% ମିଳିବ ଦେବଯାନୀ ମା, କିନ୍ତୁ ପ୍ରଫେସନାଲ ମାନଙ୍କୁ ନେଇ କାମ କଲେ ପଇସା ଖର୍ଚ୍ଚ ହେବ।
ପଇସା ଖର୍ଚ୍ଚ କରିବା ପାଇଁ ମୁଁ କେୟାର କରେନି ଆକାଶ। ତମେ ସେ ଏଜେ ମାନିନୀକୁ ମାରିଦିଅ। ଯେ ପର୍ଯ୍ୟନ୍ତ ସେମାନେ ମୋ ରାସ୍ତାରେ କଣ୍ଟା ହେଇକି ଥିବେ ନା, ମୁଁ ସେ ପର୍ଯ୍ୟନ୍ତ ଶାନ୍ତିରେ ବି ଶୋଇପାରିବିନି। ତମେ ସେ ଦି ଜଣଙ୍କୁ ମାରିଦିଅ।
ବାହାରେ ଟିକେ ବୁଲିକି ଆସିଲା ପରେ ମତେ ଭଲ ଲାଗିଲା। ଘରେ ବସି ବସି ପୁରା ବିରକ୍ତ ଲାଗୁଥିଲା। ଲକ୍ଷ୍ମୀ, ମାରେ ଟିକେ ପାଣି ପିଆଇଲୁ।
ଏଇ ନିଅନ୍ତୁ ଜେଜେମା। ଆରେ, ତମମାନେ ଆସିଗଲ? ମୁଁ ତ ତମମାନଙ୍କୁ ହିଁ ଅପେକ୍ଷା କରିଥିଲି। ମତେ ଭାରି ବ୍ୟସ୍ତ ଲାଗୁଥିଲା।
ମାନିନୀ ମା, କଣ ହେଇଛି?
ଏଜେଙ୍କର ଦେହ ଭଲ ନାହିଁ ଅମ୍ବିକା।
ଏଜେଙ୍କର କଣ ହେଇଛି?
ସେମିତି ବେଶୀ କିଛି ହେଇନି, କିନ୍ତୁ
ମାନିନୀ ମା, ତମେ କ୍ଲିୟର କରିକି କହୁନ କଣ ପାଇଁ? ଏଜେ କୋଉଠି ଅଛନ୍ତି?
ଅମ୍ବିକା, ଅମ୍ବିକା ରୁହ। ଏଜେ ଏବେ ଶୋଇଛନ୍ତି, ସେ ବହୁତ ଟାୟାର୍ଡ ଅଛନ୍ତି। ମୋ ମତରେ ତାଙ୍କୁ ଆମେ ବି ଡିଷ୍ଟର୍ବ କରିବା ଉଚିତ ନୁହଁ।
ହେଲେ ମୋ ଅଭିର କଣ ହେଇଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।